ମିଲେଟ୍ ବା ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ବଡ଼ ପ୍ରୟାସ। ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଉଦ୍ୟମ। ଭୁବନେଶ୍ୱରରେ ଚାଲିଛି ଦୁଇଦିନିଆ ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀ। ଜନତା ମଇଦାନରେ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2023କୁ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ବର୍ଷ ଘୋଷଣା କରିଛି ଜାତିସଂଘ। ମାଣ୍ଡିଆକୁ ନେଇ ଏପରି ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ। ପୁଷ୍ଟିରେ ଭରପୁର ମାଣ୍ଡିଆ, ମିଲେଟ୍ ଚାଷ ପରିବେଶ ଅନୁକୂଳ। ଆଦିବାସୀ ସମ୍ପ୍ରଦାୟକୁ ସଶକ୍ତ କରିବା ଆମର ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
First, the promotion of millets is about justice and equity to rain-fed farmers of Odisha. To encourage millet cultivation, we have increased the direct benefit incentives for millets and laid out assured procurement of millets and of ragi.
2017 ମସିହାରେ ଓଡ଼ିଶା ମିଲେଟ୍ ମିଶନର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ ରାଜ୍ୟର 177 ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ମାଣ୍ଡିଆ ଚାଷ ସହିତ ପ୍ରକ୍ରିୟାକରଣରେ ମିଶନ ଶକ୍ତିର ଭୂମିକା ରହିଛି। ଓଡ଼ିଶା ମିଲେଟ୍ ମିଶନ କେବଳ ରାଜ୍ୟ କି ଦେଶ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ସାଉଁଟୁଥିବା କେନ୍ଦ୍ର କୃଷି ସଚିବ ମନୋଜ ଆହୁଜା କହିଛନ୍ତି। ମିଲେଟ୍ ପ୍ରୋତ୍ସାହନ ପାଇଁ ଆଇସିଆର୍ ସମସ୍ତ ସହାୟତା ଯୋଗାଇଦେବ। ଏହି ଅବସରରେ ପାଞ୍ଚ ଜଣ ସଫଳ ମାଣ୍ଡିଆ ଚାଷୀଙ୍କୁ ପୁରସ୍କୃତ କରାଯାଇଛି।
ଗର୍ବର ସହିତ କହୁଛି ଏବଂ ଖୁସିର ସହିତ କହୁଛି, ମାଣ୍ଡିଆ ଚାଷ ଓ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମର ସିଂହଭାଗ ଆମର ମା ମାନେ ତୁଲଉଛନ୍ତି। ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଥିପାଇଁ ମୁଁ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟା ତଥା ମହିଳା ଚାଷୀଙ୍କୁ ଅଭିନନ୍ଦନ ଜଣାଉଛି।
ପ୍ରାୟ ଥିଲା ମିଲେଟ୍ର ଯାହା ବି ଶସ୍ୟ ଚାଷ ହେଉଥିଲା, ସେଟା କମି କମି ଯାଉଥିଲା। କିନ୍ତୁ for the last 5 years ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଯେଉଁ ମିଲେଟ୍ ମିଶନ କରିଛୁ, this has become a model for the entire country. ଏବଂ ଏବେ ଆପଣମାନେ ଦେଖିଥିବେ ଯେ ଗ୍ଲୋବାଲ ଏକ୍ସପର୍ଟସ୍ ମାନେ ବି କହୁଛନ୍ତି, ଆମର ଯେଉଁ ଇନକ୍ଲୁସିଭିଟି ମଡେଲ ଅଛି, ଆମେ ଯେଉଁ କ୍ଲାଇମେଟ୍ ରେସିଲିଏନ୍ସ ଆଉ ନ୍ୟୁଟ୍ରିସନକୁ ଆଖି ଆଗରେ ରଖିକିରି ଏଇ ମିଶନ ପ୍ରସ୍ତୁତ କରିଛୁ।
ମୁଁ 5 ଏକର 6 ଏକର ପ୍ରତିବର୍ଷ କରୁଛି ଆଉ ଏ ବର୍ଷ ମୁଁ 10 ଏକର ଚାଷ କରିଥିଲି। ତ ମାଣ୍ଡିଆ ମୋର ଭଲ ହେଇଛି, ମୁଁ କାଟିନି ଏବେ। ସେଥିପାଇଁ ମୋତେ ମାଣ୍ଡିଆ ଚାଷ ଅଧିକ କରିଛି ବୋଲିକରି ମୋତେ ସମ୍ମାନିତ କରିଛନ୍ତି।
ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ 30 ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହିତ ଦେଶ ଓ ବିଦେଶରୁ 300 ପ୍ରତିନିଧି ଯୋଗ ଦେଇଛନ୍ତି। ଗ୍ରାମୀ ଆୱାର୍ଡ ବିଜେତା ରିକି କେଜ୍ ଓ ସେଲିବ୍ରିଟି ସେଫ୍ ବିକାଶ ଖାନ୍ନା କାର୍ଯ୍ୟକ୍ରମରେ ବ୍ରାଣ୍ଡ ଆମ୍ବାସଡର ଭାବେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।